ମାକୁ ମାରି ରୋଷେଇ ଘରେ ପ୍ଲାଷ୍ଟର କରିଦେଲା ପୁଅ। ପୁରୀରେ ପୁଅର ବିଭତ୍ସ କାଣ୍ଡର ଖବର ଆସିଛି। ପୁରୀ କୁମ୍ଭାରପଡ଼ାରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ମାକୁ ହତ୍ୟା କରିବା ପରେ ଭଡ଼ା ଘରର ରୋଷେଇ ଘର ସ୍ଲାବ୍ ତଳେ ଶବକୁ ପ୍ଲାଷ୍ଟର କରି ପୁଅ ଲୁଚାଇ ଦେଇଥିବାର ସନ୍ଦେହ କରାଯାଉଛି। ଘର ମାଲିକ ମନୋରମା ସାହୁଙ୍କ ସୂଚନା ଅନୁଯାୟୀ 2 ମାସ ତଳେ ଜଣେ ଜଣେ ମା ପୁଅ ଆସି ତାଙ୍କ ଘରେ ଭଡ଼ାରେ ରହିଥିଲେ। ଗତକାଲିଠାରୁ ପୁଅ ଜଣକ ଫେରାର ମାରିଥିବା ବେଳେ ମାଙ୍କର ପତ୍ତା ମିଳୁନି। ତେବେ ସେ ଭଡ଼ାରେ ରହୁଥିବା ରୋଷେଇ ଘରୁ ପ୍ରବଳ ଗନ୍ଧ ବାହାରୁଥିବାରୁ ଏବେ ସନ୍ଦେହ ବଢ଼ିଛି। ରୋଷେଇ ଘର ସ୍ଲାବ୍ ତଳେ ମୃତଦେହକୁ ପ୍ଲାଷ୍ଟର କରିଦେଇଥିବାର ସନ୍ଦେହ କରି ପୋଲିସକୁ ଖବର ଦେଇଥିଲେ ଘରର ମାଲିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତନାଘନା ଚଳାଇଛି। ସ୍ଲାବ୍ ତଳେ ପ୍ରକୃତରେ ଶବ ପୋତାଯାଇଛି କି ନାହିଁ ତାହା ପୋଲିସର ଏ ତଦନ୍ତ ପରେ ଯାଇ ସ୍ପଷ୍ଟ ହେବ। ପୁରୀରୁ ଏ ବିଭତ୍ସ ହତ୍ୟାକାଣ୍ଡର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁଅର ବିଭତ୍ସ କାଣ୍ଡର ଆଶଙ୍କା କରାଯାଉଛି। ଏବେ ପୋଲିସ ତଦନ୍ତ ଜାରି ରଖିଛି। ମାକୁ ହତ୍ୟା କରିବା ପରେ ଭଡ଼ା ଘରର ରୋଷେଇ ଘର ସ୍ଲାବ୍ ତଳେ ଶବକୁ ପ୍ଲାଷ୍ଟର କରି ପୁଅ ଲୁଚାଇ ଦେଇଥିବାର ଆଶଙ୍କା କରାଯାଉଛି। ଘର ମାଲିକ ମନୋରମା ସାହୁ ଯେଉଁ ସୂଚନା ଦେଇଛନ୍ତି, 2 ମାସ ତଳେ ମା ପୁଅ 2 ଜଣ ଆସି ଭଡ଼ା ଘରେ ରହିଥିଲେ।
ମାଜିଷ୍ଟ୍ରେଟ୍ ଆସିଲେ ଖୋଲା ହେବ।
ଯୋଗାଯୋଗ କଲେଣି? ତାଙ୍କ ଫୋନ ନମ୍ବରରେ ଯୋଗାଯୋଗ କଲେଣି?
ଫୋନ ନମ୍ବର ମୁଁ ଫାଷ୍ଟ ଲଗେଇଥିଲି 3ଟା ବେଳେ।
ଲାଗିଲାନି?
ନା, ଟୁଁ ଟୁଁ ହେଲା, ତା not ରିଚେବଲ୍ ଦେଖେଇଲା। ତାପରେ ଲଗେଇଲା ପରେ ସୁଇଚ୍ ଅଫ୍, ସୁଇଚ୍ ଅଫ୍ ଦେଖାଉଛି।
କାହାର ସେ ଫୋନଟା?
ସେ ପୁଅର ଫୋନଟା। ପୁଅର ଫୋନଟା ମୁଁ
ଆପଣ ଅନୁମାନ କଣ କରୁଛନ୍ତି?
ଅନୁମାନ କରୁଛୁ ତ ଲୋକ ସମସ୍ତେ କହୁଛନ୍ତି କ'ଣ ମରିଯାଇଛି କିଏ ବୋଲି, ଚଢ଼ିଯାଇଛି। ଆଉ କିଏ ମରିଛି ସ୍ମରଣ ନା, କିଏ ମରିଛି ସ୍ପଟ ଆମେ ଜାଣିନୁ ଆଜ୍ଞା।
କ'ଣ ଆପଣଙ୍କ ନାଁ? ଆପଣଙ୍କ ନାଁ କଣ? ମନୋରମା ସାହୁ ଆପଣଙ୍କ ମନୋରମା ସାହୁ? ତାଙ୍କ ନାଁ?
ପ୍ରଦୀପ ମହାନ୍ତି ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼େଇଛନ୍ତି। ପ୍ରଦୀପ, କିଛି ସ୍ପଷ୍ଟତା ଆସିଲାଣି ଏ ସମୟ ଭିତରେ? ତଦନ୍ତ ତ କରୁଥିବ ପୋଲିସ, ଜାଣିପାରିଲାଣି କିଛି?
ଯାହା ମିଳୁଛି, ଉପସ୍ଥିତ ରହିଛୁ ପୋଲିସ।
ତ ଇଏ ସେ ସ୍ଲାବ୍ ତଳେ ଯେଉଁ ପ୍ଲାଷ୍ଟର କରାଯାଇଛି ବା ଇଟାରେ ଗଢ଼େଇ କରାଯାଇଛି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉ, ଯାହାକୁ ନେଇକରି ଆଶଙ୍କା ବର୍ତ୍ତମାନ ସମୟରେ ବଢ଼ିଛି। କିନ୍ତୁ ଏ କଥା ବି କୁହାଯାଉଛି, ପୁଅ ନା ମା କିଏ କାହାକୁ ମାରିଛି ବା ପୋତିଛି ବା ସେଠି ପୋତା ଯାଇଛି ନା ନାହିଁ, ତାକୁ ନେଇକରି କୌଣସି ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିନି। କେବଳ ଆଶଙ୍କା ପ୍ରାଥମିକ ଭାବରେ କରାଯାଉଛି ବର୍ତ୍ତମାନ ସମୟରେ। ଏବଂ ଘର ମାଲିକ ଯେଉଁ ସୂଚନା ଦେଇଛନ୍ତି ଯେ କିଛି ଦିନ ତଳେ ତାଙ୍କ ଘରକୁ ମା ପୁଅ 2 ଜଣ ଆସିଥିଲେ, ସେ ଘରକୁ ସେମାନେ ଭଡ଼ାରେ ନେଇଥିଲେ ଏବଂ ସେଠି ସେମାନେ ରହି ଆସୁଥିଲେ। କିନ୍ତୁ ଆଜି ପରଠାରୁ ପୁଅର ଫୋନ୍ ନମ୍ବର ତ ଲାଗୁନି। 2 ମାସ ତଳେ ସେମାନେ ଆସି ଏଠି ଭଡ଼ାରେ ରହୁଥିଲେ। ଗତକାଲିଠାରୁ ପୁଅ କୁଆଡ଼େ ଯାଇଛି ଜଣା ନାହିଁ, ମାର ବି ପତ୍ତା ମିଳୁନି। ସେପଟେ ଘରୁ ଦୁର୍ଗନ୍ଧ ବାହାରୁଛି, ରୋଷେଇ ଘରୁ ପ୍ରବଳ ମାତ୍ରାରେ ଦୁର୍ଗନ୍ଧ ବାହାରୁଛି, ଯାହାକୁ ନେଇକରି ଏବେ ବର୍ତ୍ତମାନ ତଦନ୍ତ ବି କରାଯାଉଛି। ଏଇଠୁ ହିଁ ଆଶଙ୍କା ବଢ଼ିଥିଲା। ପ୍ରଦୀପ ମହାନ୍ତି ଆମ ସହିତ ଯୋଡ଼ିଲେଣି। ପ୍ରଦୀପ, ଆ ଭିତରେ କିଛି ସ୍ପଷ୍ଟତା ଆସିଲାଣି?
ହଁ, ସୁନନ୍ଦନ, ମୁଁ ଆପଣଙ୍କୁ ପ୍ରଥମେ ଆଗ ଦେଖିବା ପାଇଁ ଚାହୁଁଛି, କ୍ୟାମେରା ପର୍ସନ ସୋମନାଥ ଆପଣଙ୍କୁ ଦେଖାଉଛନ୍ତି ଯେଉଁ ଏଇ ହେଉଛି ସେଇ ରୋଷେଇ ଘର। ଆପଣ ଦେଖିପାରୁଥିବେ, ଏଇ ରୋଷେଇ ଘରଟି ବର୍ତ୍ତମାନ ଆଗପଟୁ ଖିଡ଼କି ଦିଆହେଇଛି ବା ଶିକୁଳି ଲଗାଯାଇଛି ଏବଂ ୟା ଭିତରୁ ବି ମଧ୍ୟ ଆମେ ବି ମଧ୍ୟ ଏଇ ଜାଗାରେ ବି ମଧ୍ୟ ରହିଛୁ। ପୁରା ଗନ୍ଧ ଆସୁଛି, ମଢ଼ ଗନ୍ଧ ଆସୁଛି ଏବଂ ଏ ଘର ଭିତରୁ ପାଣି ଏଠି ଦେଉଛି। ଦେଖନ୍ତୁ, ସିଧାସଳଖ ଭାବରେ ପାଣି ବି ମଧ୍ୟ ବହୁଛି ଏ ଘର ଭିତରୁ ଏବଂ ଘର ଭିତରୁ ପାଣି ବି ମଧ୍ୟ ବହୁଛି ଏବଂ ପାଣି ବୋହିବା ସହିତ ଏ ଦୁର୍ଗନ୍ଧ ବି ମଧ୍ୟ ରହୁଛି। ଏଇ ଘରେ ଯାହା ରବିନାରାୟଣ ସାହୁ ଯିଏ ଅଛନ୍ତି, ସେ ଘରର ଯିଏ ମାଲିକ, ତାଙ୍କ ଏଇ ଘର ଭିତରେ ପ୍ରାୟ 6 ଜଣ ପରିବାର ଭଡ଼ା ରହୁଛନ୍ତି ଏବଂ ଏଇ ଯେଉଁ ଭଡ଼ା ରହିଛନ୍ତି, ଯେଉଁ ମା ପୁଅ ରହିଥିଲେ, ତାଙ୍କର ଯାହା ରବିଙ୍କର ସୂଚନା ଅନୁସାରେ ମା ପୁଅ ପ୍ରାୟ 3-4 ମାସ ଧରିକିରି ଆସିକିରି ଭଡ଼ା ରହୁଥିଲେ ଏବଂ ତାଙ୍କର ବି ମଧ୍ୟ ସ୍ପଷ୍ଟ ନାଁ କହିନାହାନ୍ତି। ଏବଂ ମା ପୁଅ ଦୁଇ ଜଣ ଯାକ ସଦାବେଳେ ଆସନ୍ତି ପାରଳାଖେମୁଣ୍ଡି ଅଞ୍ଚଳର, ତାଙ୍କ ନାଁ ପଲେଇ ବେଲିକା ଯାହା ସୂଚନା ମିଳୁଛି। ଅତଏବ ମା ପୁଅ ଉଭୟ 3-4 ମାସ ରହିଥିଲେ ଏବଂ ରହିବା ପରେ ସିଧାସଳଖ ଭାବରେ ରହିବା ପରେ ସିଏ ପ୍ରତିଦିନ ମନ୍ଦିରକୁ ଯାଆନ୍ତି ଦର୍ଶନ କରିବା ପାଇଁକା। ମା ପୁଅ ଉଭୟ ଯାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ମା ପୁଅଙ୍କର ବି ମଧ୍ୟ, ଉଭୟଙ୍କର ବି ମଧ୍ୟ, ମା ବି ମଧ୍ୟ ଏବଂ ପୁଅ ଉଭୟ ପୁଅ ବି ମାଙ୍କର ବି ମଧ୍ୟ ଯତ୍ନ ବି ନିଅନ୍ତି, ସେବା ବି ମଧ୍ୟ କରନ୍ତି, ଯାହା ଘରର ମାଲିକ କହିବା କଥା। ଏବେ 2-3 ଦିନ ହେଲାଣି ଯେଉଁ ଗନ୍ଧ ବାହାରୁଛି, ଏଇ 2-3 ଦିନ ହେଲାଣି ସିଏ ମା ନାହାନ୍ତି କି ପୁଅ ନାହାନ୍ତି, ଉଭୟ ଉଭାନ ରହିଛନ୍ତି। ଏବଂ ଉଭାନ ରହିବା ଫଳରେ ଯାହା ସ୍ପଷ୍ଟତା ରହୁଛି, ମାଆଙ୍କର ଯେଉଁ ପତ୍ତା ମିଳୁନାହିଁ ପର୍ଯ୍ୟନ୍ତ କି ପୁଅଙ୍କର ବି ମଧ୍ୟ ପତ୍ତା ମିଳୁନାହିଁ। ତ ଏପରି ସ୍ଥଳେ ୟା ଭିତରେ ନିଶ୍ଚିତ କିଛି ନା କିଛି ଘଟଣା ଘଟିଛି ଏବଂ ଯେଉଁ ଦୁର୍ଗନ୍ଧ ବାରି ହେଉଛି, ନିଶ୍ଚିତ ଭାବରେ ଆମେ ଯାହା ଅନୁମାନ କରୁଛେ, ସନ୍ଦେହ କରାଯାଉଛି, ନିଶ୍ଚିତ ଭାବରେ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ହୋଇଥାଇପାରେ। ଯଦି ଭଗବାନଙ୍କୁ ଡାକି ଭଗବାନଙ୍କର ନାମ ନେଇକରି ମା ପୁଅଙ୍କର ଉଭୟ ସମ୍ପର୍କ ବହୁତ ଭଲ ଥିବା କୁହାଯାଉ, ଘର ଭଡ଼ ମାଲିକ, ଘରର ଯିଏ ମାଲିକ କହୁଛନ୍ତି, ତ ଏପରି ସ୍ଥଳେ ହଠାତ୍ ପୁଅ ଉଭାନ ହେଇଯିବା ଏବଂ ମା ଉଭାନ ହେଇଯିବା ଏବଂ ଏହା ଗୋଟେ ସନ୍ଦେହ ଘରକୁ ଆସିଛି। ଏ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଏଇ ଘରର ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ସିଧା ଭିଜୁଆଲ ଦେଖିବେ ତ ଆମେ ତ ନାକ ମାନେ ଏତେ ଦୁର୍ଗନ୍ଧରେ ଫାଟି ଯାଉଛି। ଇଏ ହେଉଛି ସେଇ ଘର। ଏଇ ଯୋଉ ହେଉଛି, ଏଇଟା ଦେଖନ୍ତୁ ସୁନନ୍ଦନ, ଇଏ ହେଉଛି ସେ ରୋଷେଇ ଘର। ଏଇ ରୋଷେଇ ଘରରେ ପୁରା ସ୍ଲାବ ପଡ଼ିଛି ଏବଂ ଗୋଟେ ପଟା ପୁରା ଦିଆହେଇଛି, ହ୍ୱାଇଟ୍ ସିମେଣ୍ଟ ଦିଆହେଇଯାଇଛି ତା ଭିତରେ। ସେଇଟାକୁ ପୋଲିସ ଆସିଲା ପରେ ତାକୁ ସେ ଖୋଳାଯିବ। ଖୋଳାଗଲା ପରେ ହିଁ ସ୍ପଷ୍ଟତା ଆସିବ ଆକ୍ଚୁଆଲି ପ୍ରକୃତ ପକ୍ଷେ କ'ଣ ତା ଭିତରେ ରହିଛି, କାହାର କ'ଣ ଏଭଳି ଭାବରେ ଜିନିଷ ରହିଛି, ଶବ ରହିଛି କି କ'ଣ ରହିଛି, ଏତେ ଦୁର୍ଗନ୍ଧ କାହିଁକି ଆସୁଛି, ତାର ସ୍ପଷ୍ଟତା ଆସିବ। ପୋଲିସ ଘଟଣାସ୍ଥଳରେ, କୁମ୍ଭାରପଡ଼ା ଥାନା ପୋଲିସ ଏବଂ ସିଟି ଘଟଣାସ୍ଥଳରେ ତଦନ୍ତ ବି ମଧ୍ୟ ଜାରି ରଖିଛନ୍ତି। ତ ଆମେ ପୋଲିସର ପ୍ରତିକ୍ରିୟା ଆମେ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ତ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିଛୁ ଘଟଣାସ୍ଥଳରେ ପୋଲିସର ପ୍ରତିକ୍ରିୟା ନେବା ପାଇଁକା। ଘଟଣା ଏବଂ କେତେବେଳକୁ ଏବେ ସାଇଣ୍ଟିଫିକ୍ ଟିମ୍ ଆସିବେ, ଡଗ୍ ସ୍କ୍ୱାଡ୍ ଆସିବେ, ଏସବୁ ପୋଲିସର ପ୍ରସ୍ତୁତି ଏଇନେ ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ।
ବହୁତ ଧନ୍ୟବାଦ, ଆପଣ ପରିସ୍ଥିତି ଉପରେ ନଜର ରଖିଥାନ୍ତୁ ପ୍ରଦୀପ। ସବୁ ସୂଚନା ପାଇଁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ଲୟଲା ସ୍କୁଲରେ 16ତମ ଆଦିତ୍ୟ ମେମୋରିଆଲ କୁଇଜ୍ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏଥିରେ 25ଟି ବିଦ୍ୟାଳୟର 198 ଜଣ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କୁଇଜ୍ରେ ସାଧାରଣ ଜ୍ଞାନ, ସାମ୍ପ୍ରତିକ ଘଟଣାବଳୀ, ବିଜ୍ଞାନ, ଇତିହାସ, କ୍ରୀଡ଼ା, ସଂସ୍କୃତି ଏବଂ ସମସାମୟିକ ବିଷୟ ଆଦି ବିଭିନ୍ନ କ୍ଷେତ୍ରର ପ୍ରଶ୍ନ ଥିଲା। ଜଣେ ଉତ୍ସାହୀ କୁଇଜର ଭାବରେ ଆଦିତ୍ୟଙ୍କର ଜ୍ଞାନ ଏବଂ କୁଇଜ୍ ପ୍ରତି ଗଭୀର ଆଗ୍ରହ ରହିଥିଲା। ସେ 18 ଏପ୍ରିଲ 2010ରେ ତାଙ୍କର ଦେହାନ୍ତ ହୋଇଥିଲା। ସେବେଠାରୁ ତାଙ୍କର ସ୍ମୃତି ଏବଂ ପ୍ରେରଣାରେ ଏହି କାର୍ଯ୍ୟକ୍ରମର ଆୟୋଜନ ହେଉଛି। ମୁଖ୍ୟ ଅତିଥି ଭାବରେ ଶିଳ୍ପ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ଅବଲି ସୁନୀଲ ନାରଭାଣେ ସାମିଲ ହୋଇଥିଲେ। ଏଥିରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରି ନରଭାଣେ ଏଭଳି ଗୋଟିଏ ଜ୍ଞାନଭିତ୍ତିକ ପ୍ରତିଯୋଗିତାର ଆୟୋଜନକୁ ପ୍ରଶଂସା ବି କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଲୟଲା ସ୍କୁଲ ଅଧ୍ୟକ୍ଷ ଫାଦର ଅମଲାଡସ୍ ସ୍ୱାଗତ ଭାଷଣ ଦେଇଥିଲେ। କଟକ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରାବଣ ଶେଷ ସୋମବାରରେ ଜଳାଭିଷେକ କରିଛନ୍ତି ଶ୍ରଦ୍ଧାଳୁ। ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଶେଷ ସୋମବାରରେ ଜଳଲାଗି କରିବା ପାଇଁ କାଉଡ଼ିଆଙ୍କର ଭିଡ଼ ଲାଗିଛି। ଏଥିପାଇଁ ପ୍ରବଳ ଭିଡ଼ ହେବା ସହ ସ୍ଥିତି ଯାଞ୍ଚ କରିଥିଲେ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ। ମନ୍ଦିରରେ ଉପସ୍ଥିତ ରହି ଭିଡ଼ ନିୟନ୍ତ୍ରଣ କରିବା ସହ ପୁରା ପରିସ୍ଥିତି ଉପରେ ନଜର ବି ରଖିଥିଲେ। ଆଜି ପୂଜକ ସମିତି ପକ୍ଷରୁ ରାତ୍ର 2ଟାରୁ ପହଡ଼ ଖୋଲାଯାଇ 108 ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯିବା ସହିତ ସ୍ୱତନ୍ତ୍ର ନୀତିକାନ୍ତି ପରେ ଦର୍ଶନ ଏବଂ ଜଳଲାଗି ନିମନ୍ତେ ସବୁ ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଦୃଷ୍ଟିରେ ରଖି ପୀଠକୁ ସଂଯୋଗ କରୁଥିବା କଂକ୍ରିଟ ସେତୁରେ ବ୍ୟାରିକେଟିଂ କରାଯାଇଛି।